ଜାତୀୟ ଦଳ ରାଜ୍ୟରେ ପୂରିଛନ୍ତି, କଂଗ୍ରେସ ୟା ବିଜେପି, କେହି ବି ଆଜି ପର୍ଯ୍ୟନ୍ତ ନବୀନଙ୍କ ସହିତ ରାଇଭାଲ ହେଇ ଠିଆ ହେଇପାରୁନାହାନ୍ତି। କାରଣ ନବୀନ କାଲି ବି ନମ୍ବର ୱାନ୍, ଆଜି ବି ନମ୍ବର ୱାନ୍। ଦେଶର ମୁଡ୍ ସର୍ଭେ କହୁଛି, ଦେଶର ଦୁଇ ଦୁଇଟା ସର୍ଭେ ହୋଇଛି, ଯେଉଁ ସର୍ଭେ ଏବିପି ନ୍ୟୁଜ୍ ଆଉ ଇଣ୍ଡିଆ ଟୁଡେ କରିଛନ୍ତି। ଯଦି ଭୋଟର ଦେଶ କା ମୁଡ୍ ସର୍ଭେ ଆମେ ଦେଖିବା, ଭୋଟର ଦେଶ କା ମୁଡ୍ ସର୍ଭେ ଦେଖିବା, ତେବେ ସେଥିରେ ମଧ୍ୟ ନବୀନ ଦେଶର ନମ୍ବର ୱାନ୍ ସିଏମ୍। ଏବଂ ଯଦି ଇଣ୍ଡିଆ ଟୁଡେରେ Karvy Insights Mood of the Nation, ଯାହାକି MOTN 2021ର ସର୍ଭେ ଦେଖିବା, ତେବେ ସେଥିରେ ମଧ୍ୟ ନବୀନ ନମ୍ବର ୱାନ୍। ଏ ନମ୍ବର ୱାନ୍ ଏଇଥିପାଇଁ, ତାର କାରଣ ହେଉଛି ଆଜି ବି ଯଦି ଅମିତ ଶାହା ଏବଂ ମୋଦିଙ୍କର ବାରମ୍ବାର ଭିଜିଟ୍ 2019ର ଇଲେକ୍ସନକୁ ଆପଣ ଭଲସେ ପରିଲକ୍ଷିତ କରିଥିବେ ଏବଂ ଦେଖିଥିବେ, ଦେଖନ୍ତୁ, ସିଧାସଳଖ କେନ୍ଦ୍ର ସରକାରଙ୍କ ଟାର୍ଗେଟ ଥିଲେ ନବୀନ। ତଥାପି 120 ପ୍ଲସ୍ ଭିଜନ ରଖିଥିବା ବିଜେପି ଆଜି ନବୀନ ପଟ୍ଟନାୟକ ପାଖରେ ସମ୍ପୂର୍ଣ୍ଣ ହାର ମାନିଥିଲେ। କାରଣ ମାତ୍ର 23ଟି ଆସନ ଭିତରେ ସୀମିତ ଥିଲା 120 ପ୍ଲସ୍ର ଭିଜନ। କେବଳ ନବୀନ ପଟ୍ଟନାୟକ ପାଇଥିଲେ 112 ସିଟ୍। 120 ପ୍ଲସ୍ର ଡାକରା ଦେଇଥିବା ବିଜେପି ବା 120 ପ୍ଲସ୍ର ଡାକରା ଦେଇଥିବା କେନ୍ଦ୍ର ସରକାର ଏବଂ ରାଜ୍ୟର ଯେଉଁ ବିଜେପି ପଦାଧିକାରୀ ଏବଂ ଅମିତ ଶାହଙ୍କ ପାଖରୁ ମୋଦି ପର୍ଯ୍ୟନ୍ତ 120 ତ ଦୂରର କଥା, 20 ପ୍ଲସ୍ରେ ପହଞ୍ଚିଥିଲେ ଆଉ 120କୁ ଟଚ୍ କରିଥିଲା ବିଜେଡି। ଏଇଥିପାଇଁ ଦେଶରେ ନମ୍ବର ୱାନ୍। ପାଞ୍ଚଟା ରିଜନ ଆପଣଙ୍କ ଆଗରେ ରଖିବୁ। କ'ଣ ରହିଛି ପାଞ୍ଚଟା ରିଜନ? ନବୀନ ପଟ୍ଟନାୟକ କାହିଁକି ଦେଶରେ ନମ୍ବର ୱାନ୍? କାହିଁକି ନମ୍ବର ୱାନ୍ ଦେଶରେ ନବୀନ ପଟ୍ଟନାୟକ? ଏଇଥିପାଇଁ ନବୀନ ପଟ୍ଟନାୟକ, there is five reason, only the five reason behind the Naveen Patnaik is the number one CM in India. So what is the reason behind it? The first reason, second reason, third reason, fourth reason and five reason on your face. Just wait and watch. Till now I am Baldev Pati. ଦୀର୍ଘ 23 ବର୍ଷର ସରକାର, ଆଉ ସରକାର ଭିତରେ ଅନେକ ଝଡ଼, ଅନେକ ଝଞ୍ଜା, ତା ଭିତରେ ବଞ୍ଚି ରହିଛନ୍ତି ନବୀନ ପଟ୍ଟନାୟକ। ଖାଲି ବଞ୍ଚି ନାହାନ୍ତି, ବରଂ 23 ବର୍ଷର ଶାସନ ଭିତରେ ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବରେ ଆଜି ପରିଚିତ। ଅନେକ ସର୍ଭେ ତାଙ୍କ ଉପରେ ହେଇଛି, ଇଣ୍ଡିଆ ଟୁଡେ ପାଖରୁ ଆରମ୍ଭ କରି ଏବିପି ନ୍ୟୁଜ୍ ପର୍ଯ୍ୟନ୍ତ ସବୁଦାରେ ନମ୍ବର ୱାନ୍। କାହିଁକି ନମ୍ବର ୱାନ୍ ନବୀନ ପଟ୍ଟନାୟକ? 1999ର ମହାବାତ୍ୟା ଓଡ଼ିଶାର ସ୍ୱର୍ଣ୍ଣିମ ଓଡ଼ିଶାକୁ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଥିବା ବେଳେ 10,000ରୁ ଉର୍ଦ୍ଧ୍ୱ, ଯାହା ଅଫିସିଆଲ ରେକର୍ଡ କହୁଛି, 10,000ରୁ ଉର୍ଦ୍ଧ୍ୱ ଜନତାଙ୍କର ମୃତ୍ୟୁମୁଖକୁ ସହିଥିବା ଏବଂ ସମ୍ପୂର୍ଣ୍ଣ ଓଡ଼ିଶାକୁ ଗୋଟିଏ ନୂତନ ଓଡ଼ିଶା ଭାବରେ ପରିଣତ କରିଥିବା ଆଉ 2022ରେ ପାଦ ଥାପିଥିବା ନବୀନ ପଟ୍ଟନାୟକ ଦୀର୍ଘ 23 ବର୍ଷ ଭିତରେ ଅନେକ ସମସ୍ୟା ପରେ ବି ଆଜି ପୁଣି ସେଇ ନମ୍ବର ୱାନ୍ ସ୍ଥିତି। ଏଠି ଅନେକ ସରକାର ଅଛନ୍ତି ଦେଶରେ, ଅନେକ ରାଜ୍ୟ ସରକାର। ଯଦି ଆମେ କେନ୍ଦ୍ର ସରକାରଙ୍କୁ ଦେଖିବା, ତେବେ ବିଜେପିର ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ପାଖରୁ ଆରମ୍ଭ କରିକି ହରିୟାଣାର ସରକାର ପର୍ଯ୍ୟନ୍ତ, ଜଗଦୀଶ ଖଟ୍ଟର ପର୍ଯ୍ୟନ୍ତ, ଇଏ ସମସ୍ତେ ଭଲ ଭଲ ସରକାର। କିନ୍ତୁ ନମ୍ବର ୱାନ୍ କାହିଁକି ନୁହେଁ? କାହିଁକି ନବୀନ ପଟ୍ଟନାୟକ ଆଜି ଦେଶର ନମ୍ବର ୱାନ୍ ସରକାର? 74 ବର୍ଷରେ ପାଦ ଥାପିଛନ୍ତି ନବୀନ। ନିଶ୍ଚିନ୍ତ ଶରୀର କ୍ଳାନ୍ତ ହୋଇଯାଇଥାଇପାରେ, କିନ୍ତୁ ମନ ଆଜି ବି ଯୁବକ ପରି। ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ପାଦ ସହ ପାଦ ମିଳେଇ ଚାଲୁଛନ୍ତି ନବୀନ। ଦେଶର ପ୍ରଶାସକମାନଙ୍କ ସହିତ ପାଦ ସହ ପାଦ ମିଳେଇ ଚାଲୁଛନ୍ତି ନବୀନ। ଦେଶରେ ରାଜ୍ୟପାଳମାନଙ୍କ ସହିତ ପାଦରେ ପାଦ ଥାପି ଚାଲୁଛନ୍ତି ନବୀନ। ରାଜ୍ୟର ଜନତାଙ୍କ ସହିତ ପାଦରେ ପାଦ ଥାପି ମଧ୍ୟ ଚାଲୁଛନ୍ତି ନବୀନ। ନବୀନ ଥକି ପଡ଼ିନାହାନ୍ତି, ନବୀନ ରୁକି ନାହାନ୍ତି, ନବୀନ ଝୁକି ବି ପଡ଼ିନାହାନ୍ତି। ନବୀନ ପ୍ରତି ମୁହୂର୍ତ୍ତରେ କେନ୍ଦ୍ର ସରକାରଙ୍କ ସହ ସ୍ୱତନ୍ତ୍ର ଆଲୋଚନା ବଳିଲେ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟାର ଦାବି ହଉ କିମ୍ବା ରାଜ୍ୟକୁ ସ୍ପେଶିଆଲ ସହାୟତାରେ ନବୀନ ପଛଘୁଞ୍ଚା ଦେଇନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଆଖିରେ ଆଖି ମିଶାଇ କଥା ହେଇଛନ୍ତି ଏବଂ ରାଜ୍ୟ ପାଇଁ ସ୍ୱତନ୍ତ୍ର ଭାବରେ ସ୍ଥାନ ଆଣିବାକୁ ଦାବି ମଧ୍ୟ କରିଛନ୍ତି ଦିଲ୍ଲୀ ଦରବାରରେ। ଓଡ଼ିଶା ଭୁବନେଶ୍ୱରରୁ ଦିଲ୍ଲୀ 1800 କିଲୋମିଟରର ଡିଷ୍ଟାନ୍ସ ହେଇଥିଲେ ମଧ୍ୟ ନବୀନ ପଛଘୁଞ୍ଚା ଦିଅନ୍ତି ନାହିଁ ବାରମ୍ବାର ଦିଲ୍ଲୀ ଯିବା ପାଇଁ, କିମ୍ବା ନବୀନ ପଛଘୁଞ୍ଚା ଦିଅନ୍ତି ନାହିଁ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ଗୃହମନ୍ତ୍ରୀ ପର୍ଯ୍ୟନ୍ତ କଥା ହେବା ପାଇଁ। ଏବଂ କଥା ହେଇଛନ୍ତି, ବାରମ୍ବାର ବିଚାର କରିଛନ୍ତି ଏବଂ ବିଚାରର ଆଜି ହେଉଛି ତାର ଦୃଷ୍ଟାନ୍ତ। କାରଣ ଆଜି ବି ନବୀନ ଦେଶରେ ନମ୍ବର ୱାନ୍। ଏ ଦେଶରେ ନମ୍ବର ୱାନ୍ ହେବା ପଛରେ କାରଣ କ'ଣ? ପ୍ରଥମେ ଆପଣ ଜାଣନ୍ତୁ ଯେ ନବୀନ ପଟ୍ଟନାୟକ ଆଜି ବି ଅନମ୍ୟାରିଡ ଲାଇଫ କାଟୁଛନ୍ତି। କୌଣସି ପ୍ରକାର ଫ୍ୟାମିଲିର ଟେନସନ ତାଙ୍କ ପାଖରେ ନାହିଁ। ସେ ବେଶୀ ସମୟ ତାଙ୍କର ଗଭର୍ଣ୍ଣାନ୍ସକୁ, ତାଙ୍କର ଆଡମିନିଷ୍ଟ୍ରେସନକୁ ଦେଇପାରୁଛନ୍ତି। କିନ୍ତୁ ଯେତେବେଳେ ନବୀନ 74 ବର୍ଷରେ ପାଦ ଥାପିଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ପ୍ରଶାସକମାନେ ୟଙ୍ଗ ଅଛନ୍ତି।
କିନ୍ତୁ ୟଙ୍ଗ ଭିତରେ ନବୀନ କେତେ ଦୂର ଖାପ ଖୁଆଇକି ଚଳୁଛନ୍ତି, କେମିତି ରଖିଛନ୍ତି ତାଙ୍କର ଆଡମିନିଷ୍ଟ୍ରେସନକୁ, କେମିତି କରୁଛନ୍ତି ତାଙ୍କର ଗଭର୍ଣ୍ଣାନ୍ସକୁ, କେମିତି ଚଲେଇଛନ୍ତି ସରକାର, ଆଉ କାହିଁକି ରାଜ୍ୟବାସୀ 4.7 କ୍ରୋର୍ସ ପିପୁଲ କାହିଁକି ଆଜି ନବୀନଙ୍କ ଉପରେ ବେଶୀ ଆସ୍ଥାଭାଜନ ହେଇଛନ୍ତି? ଯଦି ଆଜିକାର ରିପୋର୍ଟ ଆମେ ଦେଖିବା, ତେବେ 78% ଲୋକ ନବୀନଙ୍କ ଉପରେ ଖୁସି ଅଛନ୍ତି। ପ୍ରତ୍ୟେକ ଓଡ଼ିଆଙ୍କର, ଏକ ରକମ କହିବାକୁ ଗଲେ ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟରେ ଆଜି ବାସ କରୁଛନ୍ତି ନବୀନ। ଏ ପଛରେ କାରଣ କ'ଣ ହେଇପାରେ? କ'ଣ ପାଇଁ ନବୀନ ଆଜି 78% ଓଡ଼ିଆଙ୍କ ହୃଦୟରେ ରାଜ କରୁଛନ୍ତି? କ'ଣ ହେଇପାରେ ଏ ରାଜର କାରଣ? କୋଉଠି ରହିଲା ତାଙ୍କର ସମ୍ପୂର୍ଣ୍ଣ ଭାବରେ ସିକ୍ରେସି, ଯୋଉ ସିକ୍ରେସି ପାଇଁ କୋଟି କୋଟି ଲୋକଙ୍କ ପାଖରେ ସେ ଆଦୃତ ହେଇପାରୁଛନ୍ତି? କୋଉଠି ରହିଲା ତାଙ୍କର ପରିଚାଳନା ଦାୟିତ୍ୱ? କେମିତି ସେ ପରିଚାଳନା କରୁଛନ୍ତି ସରକାରଙ୍କୁ, ଯୋଉ ସରକାର ପାଇଁ ଆଜି ସେ ସମ୍ପୂର୍ଣ୍ଣ ଭାବରେ ଦେଶରେ ନମ୍ବର 1 ହେଇପାରିଛନ୍ତି? ତେବେ ତା ଭିତରେ ତ ନିଶ୍ଚିତ ଭାବରେ ବିଶ୍ଳେଷଣ ରହିବ, କିନ୍ତୁ ଆମେ ତିନିଟା ସରକାରକୁ ଟାର୍ଗେଟ ନେଇଛୁ। ଗୋଟେ ହେଲା ଭାରତର ସର୍ବବୃହତ୍ତମ ରାଜ୍ୟ ଉତ୍ତରପ୍ରଦେଶ, ଦ୍ୱିତୀୟଟି ହେଲା ଯିଏ ଦ୍ୱିତୀୟ ସ୍ଥାନରେ ଅଛି ଆସାମର ହେମନ୍ତ ସରକାର, ଯୋଉଟାକି ହେମନ୍ତ ବିଶ୍ୱ ଶର୍ମା, ଯିଏକି ପୂର୍ବରୁ କଂଗ୍ରେସରେ ଥିଲେ, ବର୍ତ୍ତମାନ ବିଜେପିରେ ରହି ଆସାମର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ସରକାର। ଏବଂ ଆମେ ତୃତୀୟରେ ନେବା ଯୋଉଠି ପୁଣି ବିଜେପିର ଏକ ସରକାର, ଯାହା ସମ୍ପୂର୍ଣ୍ଣ ଭାବରେ ଆଜି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି, ଯୋଉଠି ରାଜସ୍ଥାନ। ଯଦି ତିନିଟା ସରକାରକୁ ଆମେ ନେବା, ଗୋଟେ ହେଲା ବୃହତ୍ତମ ରାଜ୍ୟ ଉତ୍ତରପ୍ରଦେଶ, ଯୋଉଠି ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ, ଯୋଉଠି ହେମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ, ଆଉ ଯୋଉଠି ଅଶୋକ ଗେହଲଟ ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ଏଇଥିପାଇଁ ମୁଁ ତିନିଟା ନେଉଛି, ଦୁଇଟା ବିଜେପି ଶାସିତ ନେଉଛି, ଆଉ ଗୋଟେ କଂଗ୍ରେସ ଶାସିତ ନେଉଛି, ଆଉ ଗୋଟେ ନନ୍ ଏନଡିଏ ନନ୍ ୟୁପିଏ ସରକାର, ବିଜେଡି ସରକାର, ଯାହା ନବୀନ ପଟ୍ଟନାୟକ ସରକାରକୁ ନେଉଛି। ଯଦି ଚାରିଟା ଯାକ ସରକାରକୁ ନେବା ଆଉ ତିନିଟା ଯାକ ସରକାର ସହିତ ଆମେ ତୁଳନା କରିବା, ତେବେ ନିଶ୍ଚିତ ଭାବରେ ହେମନ୍ତ ବିଶ୍ୱ ଶର୍ମାଙ୍କ କାମ ଆଜି ଦେଶରେ ଲୋକପ୍ରିୟତା ହାସଲ କରିଛି। ଆଉ ଏ ଲୋକପ୍ରିୟତା ପଛରେ ହେମନ୍ତ ବିଶ୍ୱ ଶର୍ମାଙ୍କର ସମ୍ପୂର୍ଣ୍ଣ ହାତ ରହିଛି, କାରଣ ତାଙ୍କର ଗୁଡ୍ ଗଭର୍ଣ୍ଣାନ୍ସ, ତାଙ୍କ ମ୍ୟାନେଜମେଣ୍ଟ ଏବଂ ତାଙ୍କର ଆଡମିନିଷ୍ଟ୍ରେସନ ମ୍ୟାନେଜମେଣ୍ଟ ଏବଂ ପର୍ସନାଲ ଲାଇଫ ଯାହା ଲୋକଙ୍କ ପାଖରେ ଆଦୃତ ହୋଇଛି ଏବଂ ଅନେକ ଆସାମୀ ତାଙ୍କୁ ବହୁତ ଭଲ ପାଇଛନ୍ତି। ଯଦି ଆମେ ଦ୍ୱିତୀୟତଃ ଦେଖିବା, ଭାରତର ବୃହତ୍ତମ ରାଜ୍ୟ ଉତ୍ତରପ୍ରଦେଶ, ଯୋଗୀ ଆଦିତ୍ୟନାଥଙ୍କର ସରକାର, ଯୋଉଠି ରାତି ପାହିଲେ ବୁଲଡୋଜର ଚାଲୁଛି, ପୁରା ସମ୍ପୂର୍ଣ୍ଣ ଭାବରେ ନ୍ୟାୟକୁ ବଜାୟ ରଖିବା ପାଇଁ, ଅନ୍ୟାୟକୁ ପ୍ରତିହତ କରିବା ପାଇଁ। କିନ୍ତୁ ସେଭଳି ସରକାର କାହିଁକି ଆଜି ଦେଶରେ ହେଇପାରିଲେ ନାହିଁ ନମ୍ବର 1? ଆଉ ଯଦି ଆମେ କଂଗ୍ରେସର ସରକାର ଦେଖିବା, ଅଶୋକ ଗେହଲଟଙ୍କ ସରକାର, ନିଶ୍ଚିତ ଭାବରେ ଏ ରାଜସ୍ଥାନର ସରକାର। ଆଉ ରାଜସ୍ଥାନର ସରକାରକୁ ଯଦି ସମସ୍ୟା ଭିତରେ ଦେଖିବା, କିଛି ଦିନରେ ସଚିନ ପାଇଲଟଙ୍କର ଯୋଉ ପ୍ରକାରର ବିରୋଧ ଥିଲା ଅଶୋକ ଗେହଲଟଙ୍କ ପାଖକୁ ଏବଂ ଅଶୋକ ଗେହଲଟକୁ ଯୋଉ ପ୍ରକାର ବିରୋଧ ସେ ଜାରି ରଖିଥିଲେ, ତେବେ କୌଣସି ମୁହୂର୍ତ୍ତରେ ମଧ୍ୟ ରାଜସ୍ଥାନ ସରକାର ଭାଙ୍ଗି ଯାଇଥାନ୍ତା। ତଥାପି ଆଜି ରାଜ୍ୟ ସରକାର ଅଛନ୍ତି ଏବଂ ଅଶୋକ ଗେହଲଟ ସରକାର ମଧ୍ୟ କରିଛନ୍ତି। ଯଦି ତିନିଟା ଯାକ ରାଜ୍ୟକୁ ଦେଖାଯାଏ, ତେବେ ନିଶ୍ଚିତ ଭାବରେ କେବଳ ଆସାମକୁ ଛାଡ଼ିଦେଲେ ନବୀନ ସର୍ବାଗ୍ରେ ଅଛନ୍ତି। ଏ ସର୍ବାଗ୍ରର କାରଣ କ'ଣ? ଏହାର ପାଞ୍ଚଟି ରିଜନ, କେବଳ ପାଞ୍ଚଟି ରିଜନ ମୁଁ ଆପଣଙ୍କୁ କହିବି। ଏଇ ପାଞ୍ଚ ରିଜନ ପାଇଁ, କେବଳ ଏଇ ପାଞ୍ଚ ରିଜନ ପାଇଁ ନବୀନ ଆଜି ଦେଶରେ ନମ୍ବର 1 ଆଉ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଓଡ଼ିଆଙ୍କର ପ୍ରତ୍ୟେକଟି ହୃଦୟରେ ରାଜ କରିବାର କାରଣ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓ। ଆମେ ପାଞ୍ଚଟି ରିଜନ କହୁଛୁ। ପ୍ରଥମ ରିଜନ ହେଲା ଯେ ହେଉଛି ତାଙ୍କର good conduct election management and good administration management. A good conduct election management ଆଉ ଗୁଡ୍ ଆଡମିନିଷ୍ଟ୍ରେସନ ମ୍ୟାନେଜମେଣ୍ଟ କ'ଣ? ନବୀନ ସବୁବେଳେ ତାଙ୍କର ଇଲେକ୍ସନ ପ୍ରୋ ଇଲେକ୍ସନରୁ କାମ କରନ୍ତି, କେବେ ପୋଷ୍ଟ ଇଲେକ୍ସନରେ ନୁହେଁ କିମ୍ବା ଅନ୍ ଇଲେକ୍ସନରେ ନୁହେଁ। ନବୀନ ତାଙ୍କର ଆଡମିନିଷ୍ଟ୍ରେସନକୁ ଏମିତି ଭାବରେ କଣ୍ଡକ୍ଟ କରନ୍ତି ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ ତାଙ୍କର ଇଲେକ୍ସନରେ ଆସିବ ନାହିଁ। ସେଥିପାଇଁ ସେ ଆଇଏଏସ୍ଙ୍କ ପାଖରୁ ଆଇପିଏସ୍ ପର୍ଯ୍ୟନ୍ତ ଏବଂ ରାଜନୀତିର ପୋଖତ ସାଜିଥିବା ବା ବିଶେଷଜ୍ଞ ସାଜିଥିବା ଲୋକମାନଙ୍କର ସଲାହା ନିଅନ୍ତି ଏବଂ ପ୍ରତ୍ୟେକଟି ସଲାହାକୁ ନେଇ ସେ ସମ୍ପୂର୍ଣ୍ଣ ଭାବରେ ଇମ୍ପ୍ଲିମେଣ୍ଟେସନ କରନ୍ତି ଫିଲ୍ଡରେ, ଯାହାଫଳରେ ତାଙ୍କର ଗୁଡ୍ ମ୍ୟାନେଜମେଣ୍ଟ ପାଇଁ ଏବଂ ଗୁଡ୍ ଆଡମିନିଷ୍ଟ୍ରେସନ ମ୍ୟାନେଜମେଣ୍ଟ ପାଇଁ ଆଜି ସିଏ ନମ୍ବର 1 ହେଇପାରୁଛନ୍ତି। ଦ୍ୱିତୀୟରେ ନେବା ଗୁଡ୍ ଗଭର୍ଣ୍ଣାନ୍ସ। ଏ ଗୁଡ୍ ଗଭର୍ଣ୍ଣାନ୍ସ କ'ଣ? ଦେଖନ୍ତୁ ନବୀନ ପଟ୍ଟନାୟକଙ୍କର ଶୈଳୀ, ପ୍ରତ୍ୟେକଟି ଯୋଜନା, ଯେତିକ ଯୋଜନା କରିଛନ୍ତି ଆଜି ପର୍ଯ୍ୟନ୍ତ, ସେ କୃଷକଙ୍କ ପାଇଁ ହଉ ୟା ମିଶନ ଶକ୍ତି ହଉ ୟା ରାଜ୍ୟରେ ଯେକୌଣସି ଟଙ୍କିକିଆ ଚାଉଳ ପର୍ଯ୍ୟନ୍ତ, ଆପଣ ସମସ୍ତ ଯୋଜନାକୁ ପରିଲକ୍ଷିତ କରନ୍ତୁ। ସେ ବିଜୁ କୃଷକ କଲ୍ୟାଣ ଯୋଜନା ହଉ କିମ୍ବା ଯେକୌଣସି ବିଜୁ ପକ୍କା ଘର ଆବାସ ଯୋଜନା ହଉ, ସବୁଠାର ଯୋଉ ଗଭର୍ଣ୍ଣାନ୍ସିଂ, ଯୋଉ ପ୍ରକାର କାମ ଯୋଜନା ମାନେ ଭୁବନେଶ୍ୱରର ସଚିବାଳୟରୁ ନେଇ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକ ସେଇ ଯୋଜନାରୁ ଉପକୃତ ହେବା, ଏ ପ୍ରକାର ଯୋଉ ମ୍ୟାନେଜମେଣ୍ଟ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଗୁଡ୍ ଗଭର୍ଣ୍ଣାନ୍ସରେ ଲୋକଙ୍କ ପାଖରେ ଇ ଗଭର୍ଣ୍ଣାନ୍ସ ଜରିଆରେ ହଉ କିମ୍ବା ଅଫଲାଇନ ଗଭର୍ଣ୍ଣାନ୍ସ ଜରିଆରେ ହଉ, ସବୁବେଳେ ଗ୍ରିଭାନ୍ସକୁ ଗୁରୁତ୍ୱ ଦେବା ଏବଂ ଯୋଉ ଗ୍ରିଭାନ୍ସରେ ଲୋକଙ୍କ ପାଖରେ ପହଞ୍ଚିବା, ଆଉ ସେଇଥିପାଇଁ ନବୀନ ଆଜି ଦେଶରେ ନମ୍ବର 1। ଦେଶରେ ଏଇଥିପାଇଁ ନମ୍ବର 1 ଆଜି, କାରଣ ତାଙ୍କର ସିମ୍ପଲ ଲାଇଫଷ୍ଟାଇଲ, ଆଉ ଆଭଏଡ ମିଡିଆ। ଏ ସିମ୍ପଲ ଲାଇଫଷ୍ଟାଇଲ ଆଉ ଆଭଏଡ ମିଡିଆ କ'ଣ? ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ କୌଣସି ମିଡିଆରେ ନିଜକୁ ଦେଖେଇ ହେବାର କାମ କେବେ ବି କରିନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ମିଡିଆ ତାଙ୍କୁ କୌଣସି ପ୍ରଶ୍ନ ବି ପଚାରି ପାରିନାହାନ୍ତି। କିନ୍ତୁ ହଁ, ଯେତେବେଳେ ଆବଶ୍ୟକତା ପଡ଼ିଛି, ସେ ନିଶ୍ଚିନ୍ତ ବିବୃତ୍ତି ଜାରି କରିଛନ୍ତି ସ୍ୱତନ୍ତ୍ର ଭିଜୁଆଲ ଜରିଆରେ ଏବଂ ଯୋଉ ଭିଜୁଆଲକୁ ମିଡିଆ ମାନେ ପ୍ଲେ କରନ୍ତି। କିନ୍ତୁ ସେ କାହିଁକି ଆଭଏଡ କରନ୍ତି ମିଡିଆକୁ? କାରଣ ମିଡିଆକୁ ଏଇଥିପାଇଁ ଆଭଏଡ କରନ୍ତି, ବହୁତ ସାରା ସମୟ ମିଡିଆରେ ଅଯଥା ଚର୍ଚ୍ଚା ଆଲୋଚନାରେ ଯିବ ଆଉ ସେ ଚାହାନ୍ତିନି ଯେ ଚର୍ଚ୍ଚା ଆଲୋଚନାରେ ସମସ୍ତ ସମୟକୁ ବ୍ୟୟ କରିବା ପାଇଁ। ସେ ଚାହାନ୍ତି ଯେ ସମସ୍ତ ସମୟକୁ ଆଡମିନିଷ୍ଟ୍ରେସନରେ ଏବଂ ଗଭର୍ଣ୍ଣାନ୍ସରେ ଲଗେଇବା ପାଇଁ, ଯାହାଫଳରେ କି ତାଙ୍କର ଯୋଜନା ଠିକ ସେ କାମ କରିବ। କିନ୍ତୁ ୟାଠୁ ସବୁଠୁ ବେଟର ମ୍ୟାନେଜମେଣ୍ଟ ତାଙ୍କ ଲାଇଫଷ୍ଟାଇଲ। ଲାଇଫଷ୍ଟାଇଲ କ'ଣ? ଲାଇଫଷ୍ଟାଇଲ ଏଇଆ ଯେ ନବୀନ ପଟ୍ଟନାୟକ ଅତି ସିମ୍ପଲ ଖଣ୍ଡେ ଧଳା କୁର୍ତ୍ତା ପାଇଜାମା ପିନ୍ଧନ୍ତି ଆଉ ଖଣ୍ଡେ ଚପଲ ବା ଜୋତା। ଏତିକରେ ହିଁ ନବୀନ ପଟ୍ଟନାୟକ ଶେଷ। ନବୀନ କୌଣସି ପ୍ରକାରର ଅତ୍ୟାଧୁନିକ ବସ୍ତ୍ର କିମ୍ବା କୋଟ, ବ୍ଲେଜର ୟା ବୁଟ, ସୁଟ୍ ଏସବୁ ଭିତରେ ପଶନ୍ତି ନାହିଁ। ସିମ୍ପଲ, ଭାରତର ପରମ୍ପରା ବିସ୍ତୃତ, ଭାରତର ସଂସ୍କୃତି ସହିତ ଜଡ଼ିତ ଖଣ୍ଡିଏ ଧଳା ସାର୍ଟ ହିଁ ତାଙ୍କ ଜୀବନକୁ ଅତି ସିମ୍ପଲ ଭାବରେ ତିଆରି କରେ। ସେଇଥିପାଇଁ ନବୀନ ଆଜି ଦେଶରେ ନମ୍ବର ୱାନ୍। ଆମେ ଚତୁର୍ଥ ପଏଣ୍ଟ କହୁଛୁ ଆପଣଙ୍କ ଆଗରେ। ଚତୁର୍ଥ ପଏଣ୍ଟ ଏଇଥିପାଇଁ ନବୀନ ଦେଶରେ ନମ୍ବର ୱାନ୍, because ଆଜି ପର୍ଯ୍ୟନ୍ତ ଯେତିକ ବିରୋଧୀ ଦଳ ରହିଛନ୍ତି, ହେଇପାରେ ଜାତୀୟ ଦଳ କଂଗ୍ରେସ କିମ୍ବା ଜାତୀୟ ଦଳ ବିଜେପି, କେହି ବି ଜଣେ ତାଙ୍କ ସହିତ ସମକକ୍ଷ ହେବା ପାଇଁ ଏଇ ପର୍ଯ୍ୟନ୍ତ ଓଡ଼ିଶାରେ ଠିଆ ହେଇପାରି ନାହାନ୍ତି। ସେଇଟାକୁ କୁହାଯାଉଛି ଚତୁର୍ଥ ପଏଣ୍ଟ। କାହିଁକି ଯେ ଚତୁର୍ଥ, fourth reason behind the number one CM Naveen Patnaik is no rival. ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଗୋଟିଏ ବି ରାଇଭାଲ ତିଆରି କରିନାହାନ୍ତି ଓଡ଼ିଶାରେ। 4.5 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଆଙ୍କ ପାଖରେ କୋଟିର ମଉଡ଼ମଣି ସାଜିଥିବା ନବୀନ ପଟ୍ଟନାୟକ ଦେଶର ନମ୍ବର ୱାନ୍, ଆଜି ଗୋଟିଏ ବି ରାଇଭାଲ ରାଜ୍ୟରେ ତିଆରି କରିନାହାନ୍ତି। ଯଦି ଆମେ ଦେଖିବା ଜାତୀୟ ଦଳର ସ୍ଥିତିକୁ, ଏଠି ବିଜେପି ଅଛି, କଂଗ୍ରେସ ବି ଅଛି। ତେବେ କଂଗ୍ରେସର ଏମିତି ବି ଗୋଟିଏ ଚେହେରା ଏପର୍ଯ୍ୟନ୍ତ ଆସିନାହିଁ ଓଡ଼ିଶାକୁ, ଯାହା ମିନିମମ୍ 50+ ଓଡ଼ିଶାଙ୍କ ବା ଓଡ଼ିଆଙ୍କର ହୃଦୟରେ ରାଜ କଲା ଭଳିଆ। ଯଦି ବିଜେପିକୁ ଆମେ ଦେଖିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଏ ପର୍ଯ୍ୟନ୍ତ ମଧ୍ୟ ନବୀନ ପଟ୍ଟନାୟକ ସହିତ ସମକକ୍ଷ ହେଇପାରି ନାହାନ୍ତି। ତାର କାରଣ କ'ଣ ରହିଛି? ତାର କାରଣ ବୋଧହୁଏ ସେମାନଙ୍କର ମିସମ୍ୟାନେଜମେଣ୍ଟ, ବୋଧହୁଏ ସେମାନଙ୍କର ଆଉ କିଛି ଲାକୁନା ରହିଛି, ଯୋଉ ଲାକୁନା ପାଇଁ ଆଜି ନବୀନ ପଟ୍ଟନାୟକଙ୍କ ସହିତ ସମାନ ହେଇପାରୁନାହାନ୍ତି। ଯୋଉଟାକି ଆଜି ପର୍ଯ୍ୟନ୍ତ ଗୋଟିଏ ବି ଲିଡର ନବୀନଙ୍କର ରାଇଭାଲ ହେଇକି ଓଡ଼ିଶାରେ ଠିଆ ହେବା ଏ ପର୍ଯ୍ୟନ୍ତ ଟିଲ୍ ନାଉ 2022 ଅଗଷ୍ଟ ମାସ ପର୍ଯ୍ୟନ୍ତ କେହି ବି ନାହାନ୍ତି, ଯେଉଁଥିପାଇଁ ନବୀନ ଆଜି ଦେଶରେ ନମ୍ବର ୱାନ୍ ଚିଫ ମିନିଷ୍ଟର ହେଇଛନ୍ତି। ଆମେ ଚତୁର୍ଥ ରିଜନ କହିବା। What is the fifth reason of the Naveen Patnaik, ଯୋଉଟା କି ସମ୍ପୂର୍ଣ୍ଣ important reason? Pro poor initiatives and emotionally attach. ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକଟି ଯୋଜନାକୁ, ଆଜି ପର୍ଯ୍ୟନ୍ତ ସବୁ ଯୋଜନାରେ ଦେଖନ୍ତୁ ଯେ ନବୀନ ପଟ୍ଟନାୟକ ତାଙ୍କର ଗରିବମାନଙ୍କ ପାଇଁ ବା ସଶକ୍ତକରଣ କରିବା ପାଇଁ ଗରିବକୁ କିମ୍ବା ମହିଳା ହଉ, ଯାହା ବି ହଉ, ସବୁ ଗୋଟିଏ ଗରିବଙ୍କ ପାଇଁ ସବସିଡି ବେଶୀ ଦେଇଛନ୍ତି। ଦେଶରେ ଯଦି ହାଇଏଷ୍ଟ କୋଉ ସରକାର ସବସିଡି ଦେଇଥାଏ, ତା ହେଉଛନ୍ତି ଓଡ଼ିଶା ସରକାର ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଥିପାଇଁ ସବସିଡି ଦେଇବା କାରଣରୁ ହିଁ ଆଜି ପର୍ଯ୍ୟନ୍ତ ସେ ପ୍ରୋ ପୁଅର ଇନିସିଏଟିଭ ନେଇପାରିଛନ୍ତି। ଏବଂ ଅନେକ ଏଇଥିପାଇଁ ମୁଁ ଅନେକ କହୁଛି, କାରଣ ଆଜି ବି 32%, 32%ରୁ ଉର୍ଦ୍ଧ୍ୱ ଜନତା ଓଡ଼ିଆ ଆଜି ବି ଗରିବ। କାରଣ 70%ରୁ କମ୍ ଲୋକ, 60%ରୁ ଉର୍ଦ୍ଧ୍ୱ ଲୋକ ମିନିମମ୍ ଆଭରେଜ ବା ରେଟ୍ ଅଫ୍ ଇନକମ୍ କରିପାରୁଛନ୍ତି, କିନ୍ତୁ 32+ ଓଡ଼ିଆ ଆଜି ବି ଗରିବ। ଏଇ ଗରିବ ଓଡ଼ିଆଙ୍କର ମେରୁଦଣ୍ଡ ସୁଦୃଢ଼ କରିବା ପାଇଁ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ତାଙ୍କର ସବସିଡିକୁ ଜାରି ରଖିଛନ୍ତି। ଯଦି ଆପଣ ରିସେଣ୍ଟ ଦେଖିବେ କାଳିଆ ଯୋଜନା, ଆପଣ କାଳିଆ ଯୋଜନାକୁ ଭଲସେ ଫଲୋ କରନ୍ତୁ, ଯୋଉଟାକି ବାତ୍ୟା ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ମଧ୍ୟ ନବୀନ ପଟ୍ଟନାୟକ ଆଣି ସେଠି କାଳିଆ ଯୋଜନାରେ ଖର୍ଚ୍ଚ କରିଥିଲେ। ଆପଣ ଦେଖନ୍ତୁ, ବିଜୁ କୃଷକ କଲ୍ୟାଣ ଯୋଜନା ଦେଖନ୍ତୁ କିମ୍ବା ତାଙ୍କର ଯାହା ବି ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଖନ୍ତୁ, ସେ ସବୁଟାରେ ଗରିବମାନଙ୍କ ହିତୈଷୀରେ, ଗରିବମାନଙ୍କର ଲାଭାର୍ଥରେ ସେ ତାଙ୍କର ରାଜକୋଷକୁ ବେଶୀ ଖର୍ଚ୍ଚ କରୁଛନ୍ତି, ଯାହାଫଳରେ କି ଆଜି ନବୀନ ଦେଶରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ 78% ଓଡ଼ିଆଙ୍କ ହୃଦୟରେ ରାଜ କରୁଛନ୍ତି। There is only fifth reason. First reason ମୁଁ ଆପଣଙ୍କୁ କହିସାରିଲି, ଯୋଉ first reason is the good strategy management of the conduct election and efficient management, administration management, and second is good governance, and third is simple lifestyle, avoid media, four is no rival, and fifth is pro poor initiatives. ଏଇଥିପାଇଁ ନବୀନ ଆଜି ଦେଶରେ ନମ୍ବର ୱାନ୍।